ବହୁତ ସକାଳୁ ଆଜି ଉଠି ଯାଇଛି, କେହି ଉଠି ନାହାନ୍ତି, ଖାଲି ନଣନ୍ଦର ମୋର ଉଠିଛୁ। ତ ମୁଁ ଏଇଥିପାଇଁ ଉଠିଲି ଯେ ଚିତା ଗୁଡ଼ିକ ଟିକେ ତୁମମାନଙ୍କୁ ଦେଖେଇବି। ସମସ୍ତେ ଉଠିଗଲା ପରେ ଆଉ ଗୋଡ଼ରେ ହାତରେ ସବୁ ହେଇଯିବ, ଦେଖେଇ ହେବନି। କେତେ ସୁନ୍ଦର କାଲି ମୋ ଝିଅର ଭାଣିଜୀର ସବୁ ଚିତା ପକେଇଛନ୍ତି ଦେଖ। ଆଉ ବର୍ତ୍ତମାନ ଚାଲିଲି ଗାଧେଇବାକୁ, ସମୟ ହେଲାଣି ସକାଳ 5ଟା। ଆଜି ଭୋର 5ଟାରୁ ମୁଁ ଉଠିଯାଇଛି। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ନିଆଳି ଯେଉଁ ଜ୍ୟୋତ୍ସ୍ନା ଚାଲି ଆସିଲି ସକାଳୁ ସକାଳୁ ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇକିରି। ବର୍ତ୍ତମାନ ପାଇଁ ବାଜେ 6ଟା, ଆଉ ଏବେ ବି କୁହୁଡ଼ି ଛାଡ଼ିନି। ଆଉ ମୋର ଗାଧୁଆ ସରିଲାଣି, ଉଠିଛି କିନ୍ତୁ ବହୁତ ସକାଳୁ, ମାନେ 5:30ରୁ ଉଠିଛି ଆଜି। 5:30 ନା 5ଟାରୁ ଉଠିଛି, 5ଟାରୁ, ସରି, 5ଟାରୁ ଉଠିଛି। ପୁରା ଅନ୍ଧାର ଥିଲା କିଟକିଟିଆ। ଏନେ ସମସ୍ତେ ଜଣେ ଜଣେ ହେଇ ଉଠୁଛନ୍ତି। ଆମେ ନଣନ୍ଦ ଭାଉଜ ଉଠିକିରି ଗାଧୁଆ ପାଧୁଆ ସାରିଦେଲୁ। ମୁଁ ଆଇଲି ଲୁଗା ଶୁଖେଇବାକୁ, ଯିବା ଟିକେ ଚାହା ପିଇବା, ତାପରେ ସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ। କାଲି ଶୋଇପାରିନି ଜମା, ମଶା କାମୁଡ଼ୁଛି କି କ'ଣ କାମୁଡ଼ୁଛି ସେ ଘର ଭିତରେ, ଶୋଇ ହେଉନି। ଚାଲ, ପ୍ରବଳ କୁହୁଡ଼ି ଉପରେ। ତ ଚାଲ ଯିବା ଏଥରକ ତଳକୁ। ଚାହା ଆଗ ଢୋକେ ପିଇବି। ତମେ ତ ଜାଣିଛ ଯେ ଚାହା ନ ପିଇଲେ ମୋର ଏନର୍ଜି ଆସେନି, ତ ଚାହା ପିଇବାକୁ ପଡ଼ିବ। ଚାଲ, ହେଉଛି ଆମ ଦାଣ୍ଡ ପିଣ୍ଡା, ସେଟା ଆମ ଗୁହାଳ, ଏଇଟା ଆମ ଗୋବିନ୍ଦଙ୍କ ଘର, ଆଉ ଏଇଟା ଆମ ଦାଣ୍ଡ ପିଣ୍ଡା। ଆଉ ଚାଲ ଯିବା।
ଲକ୍ଷ୍ମୀ ମନ୍ଦିରର ପୂର୍ବ ଦିଗରେ ଦେଖିବେ ଲକ୍ଷ୍ମୀ ମନ୍ଦିର।
ସବୁ ଦୁଆର ମୁହଁରେ ପଡ଼ିଛି ଚିତା। ଜାଣିଆ। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ବର୍ତ୍ତମାନ ପାଇଁ ଆମର ନାଗି ଦିଆ ସଇଲା, ଦିଆ ଷ୍ଟାର୍ଟ ହେବ, ସବୁ ଖାଇବୁ ପିଇବୁ। ଜୋର ଖରା, ଜୋର ଗରମ ହେଉଛି ଆଜି ଗାଁରେ। ଆମର ଭୋଗ କରୁଛି ଏଇଠି ଚଉରା ଠେଇଁ, ତାପରେ ସମାଧିରେ ବି ହେବ ଭୋଗ ସେଠି। ଗୋଟେ ଗୋଡ଼ ଟେକି ଗୋଟେ ଗୋଡ଼ ତଳକୁ କରି ପାଣି ଛଡ଼ାଉଛି। ସମାଧିରେ କହୁଛି ଜେଜ ଆଜି ମାଣବସା। ଦେଖ କେମିତି ଖରା। ଆମ ବିଲେଇମାନଙ୍କୁ ଦେଖ, ଏଠି ଗୋଟେ, ଏଠି ଗୋଟେ। ଏଟାକୁ ଗାଡ଼ି ଚଢ଼ି ଯାଇଛି, ଆଉ ଅଣ୍ଟାରେ ନୁହଁ, ଗାଡ଼ି ଚଢ଼ି ଯାଇଛି, ବଙ୍କା ହେଇଯାଇଛି।
କେମିତିକା ଦେଖାଯାଉଛି ଦେଖ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିଲି ଆଉ ପିଠା ପଣା ସବୁ ତ ଚାଲିଥିଲା ବର୍ତ୍ତମାନ ପାଇଁ। ତାପରେ ନବା ଦବା ଲୋକଙ୍କ ଘରେ ଚାଲିଥିଲା। ଆଉ ମୁଁ କହିଲି ନା, ଆଜି ଏଇ ଜିନିଷଟା ନ ଦେଖେଇଲେ ବି ହେବନି। ତ କେଉଁଠିକି ଆସିଛି ଦେଖନ୍ତୁ, ଏଇଠି ମୋ ପଛରେ କ'ଣ ଦେଖିଲେ? ବରକୋଳି। ଏଇ ଯେ ସବୁ ବରକୋଳି ହେଇଛି ଆମର ହେଇଥିଲା, କିନ୍ତୁ ବହୁତ ବଡ଼ ବଡ଼ ଏବଂ ସୁନ୍ଦରିଆ ସୁନ୍ଦରିଆ ହେଇଥିଲା। ଏ ବର୍ଷ କାହିଁ ସେତେ ସୁନ୍ଦରିଆ ଦେବି ଦେଖାଯାଉନି, ସବୁ କଞ୍ଚା କୋଳି ଭଳିଆ ଦେଖାଯାଉଛି, ଜମା ଭଲ ଲାଗୁନି ଦେଖିବାକୁ। ଏଇ ଯେ କେମିତି ଦେଖାଯାଉଛି ଦେଖ, କଞ୍ଚା କୋଳି ଭଳିଆ ଦେଖାଯାଉଛି। କାହିଁ ପାଚେଲା ଗୋଟିଏ ବି ପାଉନି, କେଉଁଠି ଥବ। ଏଇଠି ସବୁ ହେଇଛି, ଏସବୁ ତୋଳା ହେଇକି ବିକା ହେବ। ଗୋଟାଏ ତୋଳିବା। ମିଠା କିନ୍ତୁ। ମିଠା ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ବସିଛି, ପୁଅ ରୁମ୍ରେ ହିଁ ବସିକି ଅଛି। ଆଉ ମୁଁ ତ ଏଇ ରୁମ୍ରେ ହିଁ ଶୋଇଥିଲି। ଏଇଟା ମୋ ପୁଅର ରୁମ୍। ଆଉ ଏ ରୁମ୍ରେ କ'ଣ ଥୁଆ ହେଇଛି ଦେଖ, ଆଳୁ, ସବୁ ଆଳୁ ଥୁଆ ହେଇଛି ଆମର। ଆଜି ଭାରି ବାଧା ଲାଗୁଛି ସତରେ, ନିଦ ବି ମାଡ଼ୁଛି, ବହୁତ ବାଧା ଲାଗୁଛି। ଆଜି ଆଉ ରାତିରେ କିଛି ଖିଆପିଆ ନାହିଁ, ଖାଲି ସେଇ ନାଗି ଆମର ପିଠା ଥୁଆ ହେଇଛି, ଛଣା ପିଠା, କାକରା ସବୁ ରାତିରେ ସନ୍ଧ୍ୟାବେଳେ ଚାରିଟାଳିଆ ହେଇଥିଲା, ସେଗୁଡ଼ା କରିଛି, ତ ସେଗୁଡ଼ା ଥୁଆ ହେଇଛି, ସେଗୁଡ଼ା ଖିଆ ହେବ ରାତିରେ। ତ ଚାଲ ସାଙ୍ଗମାନେ, ଆଜି ଆଉ ଭିଡ଼ିଓଟା ବେଶୀ ବଡ଼ କରୁନି, ଫେର ଫେରି ଆସିବି କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେତିକି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।